ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବିଣା ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ଗୋଟିଏ ନୂଆ ବ୍ଲଗ୍ରେ। ତ ଆଜି ମୁଁ ବର୍ତ୍ତମାନ ପାଖାପାଖି 4:30 ବେଳେ ଉଠିଛି, କାହିଁକିନା ଆମର କଚଡ଼ା ଯେଉଁ ଅଛି, କଚଡ଼ାରୁ ଆମ କଚଡ଼ା ପେଡ଼ା ହେବ, ତ ସେଥିରୁ ତେଲ ବାହାରିବ। ତ ମା ମାନେ ଯାଇଛନ୍ତି, ମା ବାପା ପରେ ମୁଁ ଯିବି। ତ ସେଥିପାଇଁ ଆଜି ଟିକେ ସକାଳୁ ଉଠାଛି। ତ କେମିତି କ'ଣ କରାହେଉଛି, ମୁଁ ଆପଣଙ୍କ ସହିତ ବ୍ଲଗ୍ଟେ ସେୟାର କରିବି। ତ ବ୍ଲଗ୍ରେ ଆପଣ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ବି ପୁରା ସକାଳ ହେଇନି, ମାନେ ରାତି ଅଛି। ଭାତ ବସା ହେଇଛି, ତ ମୁଁ ସେଇଟା ଦେଖିକି ନେଇକି ଯିବୁ।
ତ ଏବେ ମୁଁ କୁକୁଡ଼ାମାନଙ୍କୁ ଖାଇବା ପାଇଁ ଦେଇଦେଉଛି ସକାଳୁ, କାହିଁକିନା ମା ପଳେଇଛନ୍ତି, ଦେଇନଥିଲେ, ତ ମୁଁ ଉଠିକି ଦେଇଦେଉଛି। ମୁଁ ଧାନ ଦେଲାରୁ ଉପରେ ଥିବା କୁକୁଡ଼ାମାନେ ସବୁ ଦେଖିପାରୁଥିବେ ଆପଣ, ପଳେଇ ଆସୁଛନ୍ତି ଖାଇବା ପାଇଁ। ପରେ ପରେ ଆମେ ଚାଲିଗଲୁ ହଲର, ଯେଉଁଠି ଆମର ହେଉଛି କଚଡ଼ା ପିସା ହେଉଛି। ତ ଦେଖିପାରୁଥିବେ ଏଇଠି ମାନେ କଚଡ଼ା ଗୁଡ଼ାକୁ ଗତକାଲିରୁ ହିଁ ହଲରେ ପିସେଇକି ରଖିଥିଲେ। ତ ମୁଁ ଆପଣଙ୍କୁ କାଢ଼ିକି ଦେଖୁଛି କେମିତି କ'ଣ ଫୋନ୍ଟା ଧରିଥିଲି, ଠିକ୍ ଭାବରେ ଦେଖାଯାଉନାହିଁ। ମୁଁ ଏବେ ଏଡ଼ିଟ୍ କଲାବେଳେ ଦେଖୁଛି। ଦେଖିପାରୁଥିବେ ସେଇଟା ସବୁ ପିସା ହେଇଛି। ତ ପିସା ହେଇଥିବା କଚଡ଼ା ଗୁଡ଼ିକୁ ବର୍ତ୍ତମାନ କ'ଣ କରାହେବ ନା, ଏଇଠି ଦେଖିପାରୁଥିବେ ହାଣ୍ଡିରେ ବସିଛି, ତଳେ ଅଛି ପାଣି, ତାକୁ ବାଷ୍ପରେ ସିଝା ହେବ। ଉପରେ ଅଛି ଆମର ଯେଉଁ ସେ କଚଡ଼ା ଯେଉଁ ପିସା ହେଇଥିଲା, ପିସା ହେଇଥିବା କଚଡ଼ା ଗୁଣ୍ଡ ହେଇଯାଇଛି, ଦେଖିପାରୁଥିବେ ଆପଣ। ତାପରେ କ'ଣ କରାହୁଏ ନା, ସେଗୁଡ଼ିକୁ ଗରମ ଗରମ ଥିବା ଅବସ୍ଥାରେ ହିଁ କାଢ଼ିକି ଗୋଟେ ଜାଗାରେ ତାକୁ ମାନେ ଗୋଟେ ବୁରାର ଆମର ତାକୁ କାଟିକି କରାହେଇଛି, ଛୋଟ ଛୋଟ ପିସ୍ କରାହେଇଛି। ତ ତା ଭିତରେ ଗଡ଼େଇକି ଆମେ ତାକୁ ପୂରେଇକି ଚକି ଭିତରେ ପୁରା ହୁଏ। ତାପରେ ଲୋକ ମିଶିକି, ମାନେ 2 ଜଣ ମିଶିକି ଟିକେ ସେଟା ବୁଲାନ୍ତି। ତାପରେ ଦେଖିପାରୁଥିବେ ସେଇଠୁ ଆମର ତେଲ କିପରି ଭାବରେ ବାହାରୁଛି। ନେକ୍ସଟ ତାପରେ ଯେଉଁ ଆମର ତେଲ ବାହାରିଲା, ସେଇଠି ଟିକେ ଟିକେ କଚଡ଼ା ଅଂଶ ବି ଥିବାରୁ ତାକୁ ଆମେ ଭଲ ଭାବରେ ଗୋଟେ ଧଳା କପଡ଼ାରେ ଛାଣିକି ଆମେ ଏଇଠି ଆମର ଡେକ୍ଚିରେ ପୁରଉଛୁ। ଆଉ ଆପଣ ଦେଖିପାରୁଥିବେ ଏବେ କେଉଁ ପ୍ରୋସେସ୍ରେ ଆମେ କଚଡ଼ା ଗୁଣ୍ଡ ଗୁଡ଼ିକୁ ପୂରେଇଥିଲୁ ଆଉ ଏବେ ବାହାରିଲା ବେଳକୁ ସେ କେମିତି ହେଇକି ବାହାରିଛି। ତ ଏଗୁଡ଼ାକୁ ସବୁ ଆମେ ଏଇଭଳି ଟାଇପ୍ର ମାନେ ଯେଉଁ ଛୋଟ ଛୋଟ ବୋରା କାଟିଥିଲୁ, ସେଥିରେ ଗୋଳେଇକି ପୁରେଇଥିଲୁ। ଦେଖିପାରୁଥିବେ ଏଗୁଡ଼ା ସବୁକୁ ଏବେ ଗରମ ଥିଲା ନା, ସେଥିପାଇଁ ସେଗୁଡ଼ା ଗୋଟେ ଗୋଟେ ପୁରା କଠିନ ଅବସ୍ଥାକୁ ଚାଲି ଆସିଛି, ମାନେ ପୁରା ପିଠା ଟାଇପ୍ର ହେଇଯାଇଛି। ତ ଏଗୁଡ଼ାକୁ ବିଲରେ ମଧ୍ୟ ୟୁଜ୍ କରିପାରିବା। ତ ଆମେ ଏଠି ନ ଦେଇକି ଘରକୁ ନେଇ ଆସିଥିଲୁ। ଦେଖିପାରୁଥିବେ ମାନେ କଚଡ଼ା ପିସାଇ ସାରିଲା ପରେ କିପରି ଭାବରେ ତାର ଖଦଡ଼ା ଅଂଶ ଗୁଡ଼ିକ ବାହାରିଛି।
ଗାଡ଼ି ହିଁ ଆମର ଆଜି ଆସିବା ଲେଟ୍ ଅଛି, ଆମେ ସବୁ ଆସିଯାଇଛୁ।
ଗାଡ଼ି ଦେଖା ଆଉ ଠିକ ଅଛି। ଓହେ ତ ଟାଇମ୍।
ମୋଟା ରଖି ପରା କାଣା ହୋଇଗଲା।
ଓଟା ତ କଥା।
ଫିଗରଟା ଦେଖେ।
ଏଠି ବି ତ କଣା ହେଇଛି। ଏଲୋ ଏଲୋ, ଏ ଏଠି ଏଟା ଯେ କଣା ହେଇଛି ଦେଖ ଏଟା।
କଣା କରା ହୁଏ ବେ। ସଞ୍ଜୀବ ଭାଇ ମରିଗଲା କି ହିଲା କଣ ଚାରିଥର କପି କରି ସାରିଲାଣି।
ମୁଁ ଭାବିଲି ସତରେ ମରିଗଲା।
ଘରେ ମା କି, ଘରେ ମା କି, ଘରେ ମା କି।
ବୁଲା ଯେ ଥିଲା, ବୁଲାକୁ କୋଳଖା ଦିତେ ନେଇଗଲ।
ହଁ, ସିଏ ତ ଅଛି ଘରେ, ତାର ବାପା।
ବର୍ତ୍ତମାନ ଆମେ ଅଛୁ କେନ୍ଦ୍ରାପଡ଼ା ଅଟୋନମସ୍ କଲେଜ ଭିତରେ। ୱେଟ୍ କରିବା ପାଇଁ କହିଛନ୍ତି, ଆସିଲେ ଯିବୁ ଆଉ।
ଏଇଠି ଆପଣ ସାମ୍ନାରେ ଦେଖିପାରୁଥିବେ, ଗୋଟେ ବାଇକ୍ ବାଲା ଯେଉଁ ଯାଉଛନ୍ତି, ତ ସେ ଆମକୁ ନେଇ ଯାଉଛନ୍ତି କେଉଁଠି ଆମେ ଟିକେ ରହିବୁ, ମେକଅପ୍ ହବୁ, ସେଇଥିପାଇଁ।
ହିଷ୍ଟ୍ରି ଡିପାର୍ଟମେଣ୍ଟଟା।
ନେକ୍ସଟ ଆମକୁ ତାପରେ ସେ ନେଇକି ଗଲେ ଏଇଠି ହୋଟେଲରେ ଲଞ୍ଚ କରିବା ପାଇଁ। ଦେଖିପାରୁଥିବେ, ମୁଁ ହାତ ମୁହଁ ସବୁ ଧୋଇକି ବସିଯାଇଛି। କେତେବେଳେ ଆମର ଖାଇବା ଆସିବ, ଖାଇବୁ। ଆଉ ଭୋକ ତ ପ୍ରବଳ ହିଁ ଲାଗୁଥିଲା। ତ ନେକ୍ସଟ ଆମର ଖାଇବା ଆସିଯାଇଛି। ସାଧା ମିଲ୍ ଅର୍ଡ଼ର କରାହେଇଥିଲା। ଭଜା, ବଡ଼ିଚୁରା, ଦହି ବାଇଗଣ, ଡାଲି, ଘାଣ୍ଟ ଆଉ ଚିପ୍ସ ଏଇସବୁ ହେଇଥିଲା। ତ ଏବେ ବର୍ତ୍ତମାନ ଡେରି ନକରି ଚାଲନ୍ତୁ ଖାଇବା, କାହିଁକିନା ଆମର ପ୍ରୋଗ୍ରାମ୍ ବି ଅଛି ଆଉ ଲେଟ୍ ବି ଆମେ ହେଇଯାଇଛୁ। ନେକ୍ସଟ ଟିକେ ଆମର ପ୍ରାକ୍ଟିସ୍ କରିଦେଲୁ, କାହିଁକିନା ନୂଆ ଛୁଆ ଅଛନ୍ତି ସେଇଠି। ଆଉ ଏଇଟା ଥିଲା ଆମର ଷ୍ଟେଜ୍, ଯେଉଁଠି ଆମେ ପ୍ରୋଗ୍ରାମ୍ କରିବୁ।
ଆଉ ଆମେ ବର୍ତ୍ତମାନ ମେକଅପ୍ ହେଇକି ସବୁ ରେଡ଼ି ହେଇଯାଇଛୁ। ଦେଖିପାରୁଥିବେ, ମୋ ଭାଇ ବି ହେଇଯାଇଛି।
ମୋର ଥିଲା ହାତ ଗଲା।
ତ ଚାଲନ୍ତୁ, ଡେରି ନକରି ଯିବା ଷ୍ଟେଜ୍ ପାଖକୁ।
ମାନପତ୍ର ଆଉ ଏଇ ସୁମନ ଦେନା ଟିକେ ସାର୍ଟିଫିକେଟଟା ଦେଖା ତ ଟିକେ। ଦେଖା ସାର୍ଟିଫିକେଟ ଇଏ ଆଉ ଗୋଟେ ଫଟୋ। ଆମେ ଅଲରେଡ଼ି ଗୋଟେ ନାଚ ନାଚି ସାରିଛୁ। ପଛପଟେ ଦେଖିପାରୁଥିବେ ଆମର ଅଡ଼ିଏନ୍ସ ମାନେ ଅଛନ୍ତି। ଆଉ ଏଇଠି କେତେ କାଦୁଅ ହେଇଛି ଆପଣଙ୍କୁ ଦେଖୁଛି, ପାଣି ମାନେ।
ଏବେ ଆମ ପ୍ରୋଗ୍ରାମ୍ ସରିଗଲା।